Release one चलो।
ହିନ୍ଦୀ ବୁଝିପାରୁନାହିଁ ବିଦେଶୀ ବାଘ। ବାଘ ଘଉଡେଇବା ପାଇଁ ଲୋକ କହିଲେ ଗୋ ବ୍ୟାକ୍ ପ୍ଲିଜ। ନାମିବ୍ୟାରୁ ଆସିଛି ବିଦେଶୀ ବାଘ। ମଧ୍ୟପ୍ରଦେଶର ଘଟଣା। ବାଘ ଘଉଡାଇବା ପାଇଁ ଲୋକେ କହିଲେ ଇଂରାଜୀ। ଏବେ ଭାଇରାଲ ହେଉଛି ଏହି ଭିଡିଓ। ଲୋକେ କହୁଛନ୍ତି ପ୍ଲିଜ ଗୋ ବ୍ୟାକ୍। ଘଟଣାଟି ଘଟିଛି ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନ ନିକଟରେ। ଏକ ଚିତା ବାଘ ଜଙ୍ଗଲରୁ ବାହାରି ଏକ ଗାଁ ନିକଟକୁ ପଶି ଆସୁଥିବାର ଏହି ଦୃଶ୍ୟ।
Release one चलो। चलो।
ସ୍ଥାନୀୟ ଲୋକେ ତାକୁ ଘଉଡାଇବା ପାଇଁ ଉଦ୍ୟମ କରୁଛନ୍ତି। ତେବେ ହିନ୍ଦୀ କିମ୍ବା ସ୍ଥାନୀୟ ଭାଷାରେ ବାଘକୁ ଘଉଡା ଯାଉନାହିଁ। ଏହା ବଦଳରେ ଲୋକମାନେ ଇଂରାଜୀରେ ଚିତା ଗୋ ବ୍ୟାକ୍ ପ୍ଲିଜ ବୋଲି ଚିଲ୍ଲାଉଛନ୍ତି।
Release one चलो। चलो।
ଲୋକମାନଙ୍କ ଇଂରାଜୀ କହିବାର କାରଣ ମଧ୍ୟ ଅଛି। ନାମିବ୍ୟାରୁ ଆସିଥିବାରୁ ତାକୁ ଲୋକେ ଇଂରାଜୀରେ କହୁଛନ୍ତି, କାରଣ ସେଠାକାର ସରକାରୀ ଭାଷା ହେଉଛି ଇଂରାଜୀ। ଆଉ ଇଂରାଜୀ ଭାଷାକୁ ଯେହେତୁ ଚିତାଟି ବୁଝୁଥିବ, ସେଇଥିପାଇଁ ଲୋକେ ତାକୁ କହୁଛନ୍ତି ଇଂରାଜୀରେ ପ୍ଲିଜ ଗୋ ବ୍ୟାକ୍। ଏହି ଦୃଶ୍ୟଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ପ୍ରୋଜେକ୍ଟ ଚିତା ଅନ୍ତର୍ଗତ ଦୁଇଟି ଚିତାବାଘଙ୍କୁ ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଛଡ଼ାଯାଇଛି। ଏହି ଦୁଇଟିର ନାଁ ଓୱାନ ଏବଂ ଆଶା ଦିଆଯାଇଛି। ନାମିବ୍ୟାରୁ ଏମାନଙ୍କୁ ଅଣାଯାଇଛି। ଭାରତରେ ଚିତାବଂଶ ଲୋପ ପାଇଥିବା ବେଳେ ଏମାନଙ୍କୁ ବଞ୍ଚାଇ ରଖିବାକୁ କେନ୍ଦ୍ର ସରକାର ଏକ ମିଶନ ଆରମ୍ଭ କରିଛନ୍ତି। ସେହି ଅନୁସାରେ କୁନୋ ଜାତୀୟ ଉଦ୍ୟାନରେ ଓୱାନ ଏବଂ ଆଶା ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରାଯାଇଛି। ଏମାନେ ଯେଉଁଭଳି ଭାବରେ ଜନବସତି ଅଞ୍ଚଳକୁ ଯାଇ ନ ପାରିବେ, ସେ ନେଇ ତାରବାଡ଼ା ଦିଆଯାଇଛି। ଏହା ସତ୍ତ୍ୱେ ଗତ ରବିବାର ଦିନ ଓୱାନ ତାରବାଡ଼ ନିକଟକୁ ଚାଲି ଆସିଥିଲା। ଏହାକୁ ପୁଣି ଥରେ ଜଙ୍ଗଲ ଭିତରକୁ ଫେରାଇ ନେବା ଲାଗି ବନ ବିଭାଗ ପକ୍ଷରୁ ଉଦ୍ୟମ କରାଯାଇଥିଲା। ସେତିକି ବେଳେ କିଛି ବନ ବିଭାଗ କର୍ମଚାରୀ ଏବଂ ସ୍ଥାନୀୟ ଲୋକେ ବାଘକୁ ଘଉଡାଇବା ପାଇଁ ଇଂରାଜୀରେ ଗୋ ବ୍ୟାକ୍ ପ୍ଲିଜ କହୁଥିବାର ଶୁଣିବାକୁ ମିଳିଥିଲା। Bureau report, Odisha Reporter.